ଶୁଭ ସକାଳ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଓଡ଼ିଶାରେ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ବମ୍ପର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2169 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଆସିଲାଣି ଶୀତ ଋତୁ, କିନ୍ତୁ ଚଳିତ ବର୍ଷ ଶୀତର ମାତ୍ରା କମ୍ ରହିଛି। ମାସ ଆସି ନଭେମ୍ବର ହେଲାଣି, ହେଲେ ଏଯାଏ ଶୀତ ରାଜ୍ୟରେ ଏତେ ମାତ୍ରାରେ ହୋଇନାହିଁ। ଚଳିତ ନଭେମ୍ବରରେ ବିଶେଷ ଶୀତ ପଡ଼ିବ ନାହିଁ ବୋଲି ସୂଚନା ମଧ୍ୟ ରହିଛି। ରାତିରେ ପାରଦ ସ୍ତରରେ ବିଶେଷ କିଛି ହ୍ରାସ ଘଟିବ ନାହିଁ। ଫଳରେ ରାତିରେ ଅଧିକ ଶୀତ ଲାଗିବ ନାହିଁ। ଚଳିତ ମାସ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଥିବାରୁ ରାଜ୍ୟର ରାତି ତାପମାତ୍ରା ମଧ୍ୟ ସାଧାରଣଠାରୁ ଅଧିକ ରହିବ। ବର୍ଷା କାରଣରୁ ଥଣ୍ଡା ମଧ୍ୟ କମ୍ ପଡ଼ିବ ବୋଲି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବାନୁମାନ କରିଛନ୍ତି। ଧାମନଗର ଉପନିର୍ବାଚନ ନିର୍ବାଚନ ମଣ୍ଡଳୀରେ ରହିଛି 110 ସମ୍ବେଦନଶୀଳ ବୁଥ୍। ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ ଜାରି ରହିବ। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା 30 ଯାଏ ଏକ୍ଜିଟ୍ ପୋଲ୍ ବ୍ୟାନ୍ ରହିବ। ଇଭିଏମ୍ ସହ ବୁଥ୍ ମାନଙ୍କରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। 5ଟି ପିଙ୍କ ବୁଥ୍ ସମେତ 252ଟି ବୁଥରେ ହେବ ମତଦାନ। 252ଟି ବୁଥ୍ ପାଇଁ 1260 କର୍ମଚାରୀ ନିୟୋଜିତ ଅଛନ୍ତି। ଭିନ୍ନକ୍ଷମ, ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମତଦାନ ପାଇଁ ଆସିବା ବେଳେ ମାସ୍କ ପିନ୍ଧି ଆସିବାକୁ ସିଇଓ ପରାମର୍ଶ ଦେଇଛନ୍ତି। ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ବାହାରିଲା ତୁଳସୀ ରଥ। ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଏ ଜୀବନ ସାର୍ଥକ ହଉ ମହାବାହୁ। ତୁଳସୀରେ ପୂଜା, ତୁଳସୀରେ ଉପଚାର, ତୁଳସୀରେ ଆଜ୍ଞା ଓ ତୁଳସୀରେ ଅନୁରାଗ। ମହାପ୍ରଭୁଙ୍କର ଏମିତି ନୀତି ନାହିଁ ଯେଉଁଠି ତୁଳସୀ ନଥାଏ। ଖାସ୍ ସେହି ଉଦ୍ଦେଶ୍ୟରେ ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ବାହାରିଛି କାଳିଆ ରଥ। ଭାବ ବିନୋଦିଆ ଆମ କାଳିଆ ଠାକୁର ବିଭିନ୍ନ ନୀତି ଓ ବେଶରେ ଭିନ୍ନ ଭିନ୍ନ ରଙ୍ଗର ଓ ବାସ୍ନାର ଫୁଲରେ ସଜ ହୋଇ ଦର୍ଶନ ଦିଅନ୍ତି ରସିକ ରାଜା ଶ୍ରୀଜଗନ୍ନାଥ। ଗତକାଲି କାର୍ତ୍ତିକ ମାସ ଅଁଳା ନବମୀରେ ବାହାରିଛି ଏହି ରଥ। ତେବେ ଆଜିଠାରୁ ଆରମ୍ଭ ହୋଇଯାଉଛି ପଞ୍ଚୁକ। ସୋନପୁର, ନୟାଗଡ଼, ଦଶପଲ୍ଲୀ, ଭୁବନେଶ୍ୱର ଦେଇ ଆଜି ଦିନ 1ଟାରେ ପହଞ୍ଚିବ ଏହି ରଥ। ଶ୍ରୀଗୁଣ୍ଡିଚାରୁ ଶୋଭାଯାତ୍ରା କରି ଶ୍ରୀକ୍ଷେତ୍ରକୁ ଯିବ। ମହାପ୍ରଭୁଙ୍କ ସୁନାବେଶରେ ଲାଗି ହେବା ଉଦ୍ଦେଶ୍ୟରେ ଏହି ତୁଳସୀ ପଠାଯାଉଛି। ବଲାଙ୍ଗୀର ସହରକୁ ଜଗିବ ସିସିଟିଭି। ଟାଉନ ଥାନା ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଶିଷ ତ୍ରିପାଠୀ। ଟାଉନ ଥାନାରେ ବିଭିନ୍ନ ଅଞ୍ଚଳରେ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାରେ ବଲାଙ୍ଗୀର ସହର ସାରା HD clarity CCTV camera ଲଗାଯିବ। ଏଥିପାଇଁ ଟାଉନ ଥାନା ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଅଶିଷ ତ୍ରିପାଠୀ। ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଜୁଲାଇ 25ରେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ ହେବ। 2 ଦିନିଆ ଓଡ଼ିଶା ଗସ୍ତରେ ସେ ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। 11 ତାରିଖରେ ନୂଆଦିଲ୍ଲୀ ଫେରିବା ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ମୋରବି ଝୁଲାପୋଲ ଟ୍ରାଜେଡି ପରେ ଧବଳେଶ୍ୱରରେ ସଜାଗ ପ୍ରଶାସନ। ଧବଳେଶ୍ୱରଙ୍କ ପୀଠରେ ଧାରା 144 ଜାରି। ତେବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ଦ ଥିବା ଝୁଲାପୋଲର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ସମାନ କାମକୁ ସମାନ ଦରମା ଦାବିରେ ଶିକ୍ଷକଙ୍କ ରଣହୁଙ୍କାର। ରାଜଧାନୀ ରାଜରାସ୍ତାରେ ଧନ୍ଦାମୂଳକ ଶିକ୍ଷକଙ୍କ ବିକ୍ଷୋଭ। ଭୋକେସନାଲ ଟ୍ରେନରମାନଙ୍କର ଗଣଧାରଣା। ପୂର୍ବରୁ ବାରମ୍ବାର ନିଜର ଅଭିଯୋଗ ଜଣାଇଲେ ବି କୌଣସି ସୁଫଳ ନ ମିଳୁଥିବାରୁ ହଜାର ହଜାର ସଂଖ୍ୟାରେ ଶିକ୍ଷକଙ୍କ ଧାରଣା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଶାଶୁଘର ଚାବି ଫେରାଇଲେ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ଚାବି ଦାଖଲ କଲେ ବର୍ଷା। ସେପଟେ ଉଭୟ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ କୋର୍ଟରେ ହାଜର ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ କୋର୍ଟରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଆରମ୍ଭ କଲା ଇଡି। ଚାରି ଜଣଙ୍କ ନାଁରେ ମାମଲା ରୁଜୁ ପରେ ଛାନଭିନ। ଅର୍ଚ୍ଚନା ନାଗ ମାମଲାରେ ଏବେ ବିବାଦ ଘେରରେ ଥିବା ଶାସକ ଦଳର ଅନେକ ନେତାଙ୍କ ହଜିଯାଇଛି ନିଦ। ଆସନ୍ତା ନଭେମ୍ବର 7 ତାରିଖରୁ ଧନୁଯାତ୍ରା କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେବ। 3 ଦିନ ଧରି ଏହା ଚାଲିବ। 7 ତାରିଖ ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ ଓ ସେନାପତି। 8 ତାରିଖ ଚାଣୁର, ମୁଷ୍ଟିକ, ମହାମନ୍ତ୍ରୀ, ଅକ୍ରୁର ଓ ସାତ୍ୟକୀ। 10 ତାରିଖ କେବଳ କଂସ ପାଇଁ ଚୟନ ଚାଲିବ। କଂସ ପାଇଁ ସର୍ବାଧିକ 60 ଜଣ ଆବେଦନ କରିଥିଲେ। ତେବେ ଚାରି ଜଣଙ୍କ ଆବେଦନ ପତ୍ର ଖାରଜ ପରେ ଏବେ ମଇଦାନରେ 56 ଜଣ ରହିଛନ୍ତି। ଏଣିକି ଟ୍ୱିଟର ବ୍ଲୁ ଟିକ୍ ପାଇଁ ଗଣିବାକୁ ପଡ଼ିବ $8। ଭାରତୀୟ ମୂଲ୍ୟରେ ଟ୍ୱିଟର ପାଇଁ ଦେବାକୁ ପଡ଼ିବ ପାଖାପାଖି 600 ଟଙ୍କା। ଟ୍ୱିଟର କିଣିବାର 5 ଦିନ ପରେ ଏଭଳି ନୂଆ ନିୟମ ଘୋଷଣା କରିଛନ୍ତି ଏଲନ୍ ମସ୍କ।
ସେମି ଟିକେଟ୍ ପାଇଁ ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ମୁକାବିଲାରେ ଟିମ୍ ଇଣ୍ଡିଆକୁ ରୋମାଞ୍ଚକର ବିଜୟ ମିଳିଛି। 5 ରନ୍ରେ ରୋହିତ ବାହିନୀ ଏହି ମ୍ୟାଚ୍ଟିକୁ ଜିତି ନେଇଛି। ଏହି ବିଜୟ ସହ ଟି-20 ବିଶ୍ୱକପ୍ରେ ଭାରତର ସେମି ଟିକେଟ୍ ଏକ ପ୍ରକାର ପକ୍କା ହୋଇଯାଇଛି।